ମୋ ଓଡ଼ିଆ ଲୋକମାନଙ୍କୁ ଧନ୍ୟବାଦ ଜଣାଉଛି ମୋତେ ଏତେ ଦିନ ଧରି ମୋ ପଦବୀରେ ରଖିଥିବାରୁ। Thank you. ଆପଣମାନଙ୍କୁ ମୁଁ ଅନେକ ଧନ୍ୟବାଦ ଜଣାଉଛି। ଆଜି ମୁଁ କହିବାକୁ ଚାହୁଁଛି ଯେ ଆପଣମାନେ ଏ ପର୍ଯ୍ୟନ୍ତ ବି ମୋତେ ଭଲ ପାଉଛନ୍ତି। ମୁଁ ଜାଣିଛି ମୋର କିଛି ନେତାମାନଙ୍କ ପାଇଁ ଦଳ ହାରିଯାଇଛି, କିନ୍ତୁ ମୁଁ ଲୋକମାନଙ୍କର ହୃଦୟରେ ଅଛି, ରହିଥିବି। ମୁଁ ଭାବିଥିଲି ଯେ ପର୍ଯ୍ୟନ୍ତ ଥିବ ନବୀନ ସେ ପର୍ଯ୍ୟନ୍ତ ଜିତୁଥିବ ଶଙ୍ଖ ଚିହ୍ନ, କିନ୍ତୁ ମୋର ସମସ୍ତ ଆଶା ବିଶ୍ୱାସକୁ ମୋର ଦଳୀୟ ନେତାମାନେ ହରାଇଛନ୍ତି। ଆଜି ଆସିଛି ଦିଲ୍ଲୀ, ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି ଏବଂ welcome କରିବି। ଆପଣ ଖୁସି ତ?
नवीन जी, मैं तो ऐसे ही खुशी हूँ। ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି।
ମନ ଟିକେ ଶୁଖି ଯାଇଥିବ।
କିଛି ଶୁଖିନି। ଏବେ ଆପଣଙ୍କ ମନ ଶୁଖିବ, କାରଣ କେନ୍ଦ୍ରରେ ଆଉ ରାଜ୍ୟରେ ବିରୋଧୀ ଦଳ ଷ୍ଟ୍ରଙ୍ଗ ଅଛନ୍ତି। ମୁଁ ବିରୋଧୀ ନେତା ହିସାବରେ ଲୋକମାନଙ୍କର ସମସ୍ତ ସେବା କରିପାରିବି। Thank you.
ଆପଣଙ୍କର ସହଯୋଗ ମୋତେ ବହୁତ ଭଲ ଲାଗିଲା। ଯଦି ଓଡ଼ିଶାରେ ଏତେ ସଂଖ୍ୟାରେ MP seat ଆସିନଥାନ୍ତା, ତାହେଲେ ମୋତେ ତ ଆଉ ଥରେ ସୁଯୋଗ ମିଳିନଥାନ୍ତା ପ୍ରଧାନମନ୍ତ୍ରୀ ହେବା ପାଇଁ।
ଏବେ ବି ଆପଣ ପ୍ରଧାନମନ୍ତ୍ରୀ ହେଇକି ବି ଆପଣଙ୍କ ମନ ଦୁଃଖ ଅଛି, ମୁଁ ଜାଣିଛି, କାରଣ ଆପଣ କୁଆଡ଼ୁ କିଛି କରିପାରିବେ ନାହିଁ। ଆପଣ ଜିତିକି ଯାହା, ମୁଁ ହାରିକି ବି ସେଇଆ। ଆପଣ ଜିତିକି ହାରିଛନ୍ତି, ମୁଁ ହାରିକି ବି ଗୋଟା ପ୍ରକାର ଜିତିକି ଅଛି।
ମନ ବୁଝେଇବା ପାଇଁ ଏମିତି ଅନେକ କଥା ଆପଣ ମନକୁ ମନ କୁହନ୍ତୁ।